ବନ୍ଧୁଗଣ, ନମସ୍କାର। ଦେଖନ୍ତୁ ମୋର ଅଁଳା ଗଛ କିପରି ଫଳିଛି। ବାତ୍ୟା ପୂର୍ବରୁ ହେବ ବୋଲି ମୁଁ କିଛି ତୋଳି ଦେଇଥିଲି, ଆଉ ମଧ୍ୟ ବହୁତ ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ମୁଁ କେତେ ଗଛ ଲଗେଇଛି। ମୁଁ ଗଛ ପ୍ରେମୀ ବହୁତ, ମୋତେ ବହୁତ ଗଛ ଲଗେଇବାକୁ ଭଲ ଲାଗେ। ଦେଖନ୍ତୁ ମୁଁ କେତେ ପ୍ରକାର ଗଛ ଲଗେଇଛି। ଦେଖନ୍ତୁ ଦେଖନ୍ତୁ ବନ୍ଧୁମାନ, କିପରି କେତେ ଗଛ ମୁଁ ଲଗେଇଛି ଦେଖନ୍ତୁ। ଦେଖନ୍ତୁ, ଏଥିରେ ମୁଁ ଧନିଆ କୋଶିଳା ପକାଇଛି ଏବଂ ଏଥିରେ ଧନିଆ ପକାଇଛି ଏବଂ ବିଭିନ୍ନ ଚାରା ଆଣିକିରି ଲଗେଇଛି। ଦେଖନ୍ତୁ ଦେଖନ୍ତୁ ବନ୍ଧୁମାନେ, ଦେଖନ୍ତୁ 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 ମୋର ତୁଳସୀ ଆଉ ଦୟଣା କିପରି ଭର୍ତ୍ତି ହେଇଛି। ଆପଣମାନେ ଚାହିଁଲେ ମଧ୍ୟ ଛାତରେ ଆପଣମାନେ ଗଛ ଲଗାଇ ପାରିବେ। କିପରି ଲଗେଇବେ ଦେଖନ୍ତୁ। ଆପଣମାନେ ଯେତେବେଳେ ଛାତକୁ ଆସିବେ, ଯଦି ଗଛ ଲଗେଇବେ, ଆପଣମାନଙ୍କୁ ଏତେ ଭଲ ଲାଗିବ, ଆପଣମାନେ ବିଶ୍ୱାସ କରିପାରିବେନି। ଦେଖିବେ କିପରି ଲଗା ହେଇଛି, ଦେଖନ୍ତୁ। ଆଉ ଏଠାରେ ମୁଁ ଗୋଟେ ଜାଗାରେ ଦୁବ ମଧ୍ୟ ଲଗେଇ ଦେଇଛି, ଦେଖନ୍ତୁ। ଏବଂ ଏଠାରେ ମଧ୍ୟ ଗୋଟେ ଗଛ ଲଗେଇଛି, ଦେଖନ୍ତୁ। ଏଠାରେ ରାଧା ତମାଳ ଲଗାଇଛି, ଏଠାରେ ରାଧା ତମାଳ ଲଗାଇଛି। ଗଛଟି ତଳକୁ ପଡ଼ିଯାଇଛି, ଆମେ ଟେକିଦେବା। ଦେଖନ୍ତୁ ଦେଖନ୍ତୁ, ଏଠାରେ ମଧ୍ୟ ଗଛ ଲଗେଇଛି, ଏଠାରେ ଲଗାଇଛି। ଦେଖନ୍ତୁ କେତେ ଗଛ ଲଗାଇଛି। ଦେଖନ୍ତୁ, ଏଇଟା ବୁଧ ଦ୍ୱାରକ ଗଛ ଲଗେଇଛି। ରହୁଛି, ଜୟ ଜଗନ୍ନାଥ। Comment box.